ଭୁବନେଶ୍ୱରରେ କ୍ରାଇମ୍ ଗ୍ୟାଙ୍ଗର ଗୋଟିଏ ପରେ ଗୋଟିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଆଜି ମଧ୍ୟ ଗୋଟେ ଆସିଛି ଭାଇଗିରି ଭିଡ଼ିଓର ପାର୍ଟ 3। ଆଉ ଏ ଭିଡ଼ିଓ ଭାଇରାଲ ହେବା ପରେ ଜଣେ ମଡ଼େଲ ଯାହାକି ଅଭିଯୋଗ କରିଛନ୍ତି ଏ ଗ୍ୟାଙ୍ଗ ବିରୋଧରେ। ପ୍ରକୃତରେ ଘଟଣା କ'ଣ ଘଟିଥିଲା, ତାଙ୍କ ସହିତ କ'ଣ ବିତିଛି, ଆଉ ତାଙ୍କୁ କେଉଁ ଭଳିଆ ବିହେଭିଅର କରିଥିଲେ, ତାଙ୍କ ଉପରେ କ'ଣ କିଭଳି ଭାବରେ ଆଟାକ୍ କରିଥିଲେ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ଗୋଟିଏ ଭିଡ଼ିଓ ବର୍ତ୍ତମାନ ଲଗାତାର 2-3 ଦିନ ହେଲା ଭାଇରାଲ ହେଉଛି, ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆସୁଛି। ସେମାନେ କ୍ରିମିନାଲ ମାନେ ଅଛନ୍ତି, ହାତରେ ବନ୍ଧୁକ ଖଣ୍ଡା ଧରି ବୁଲାଉଛନ୍ତି, ବିଚ୍ ରାସ୍ତାରେ ରାସ୍ତାକୁ କବ୍ଜା ମଧ୍ୟ କରୁଛନ୍ତି। କ'ଣ ଆପଣ ଯେତେବେଳେ ଭିଡ଼ିଓ ଦେଖିଲେ କାହିଁକି ଅଭିଯୋଗ ଆଣିଲେ ଯେ ପ୍ରକୃତରେ ଆପଣଙ୍କ ସହିତ କ'ଣ ଘଟଣା ଘଟିଛି?
ଦେଖନ୍ତୁ, ଏମିତି ଯଦି ଭୁବନେଶ୍ୱର ମାର୍କେଟରେ ଖଣ୍ଡା ଧରିକି, ବନ୍ଧୁକ ଧରିକି ଯଦି ମାର୍କେଟରେ ବୁଲିବେ, ତାହେଲେ ଆମ ସିମ୍ପଲ୍ ଲୋକଙ୍କ ପାଇଁ, ଆମ ପାଇଁ ବହୁତ ହଇରାଣ ହେବ। ଯେହେତୁ ମୋ ସହିତ ବି ଗୋଟେ ଇନସିଡେଣ୍ଟ ଘଟିଛି, ଓକେ, ତ ଏମିତି ଯଦି ସେମାନେ ସବୁ ମାନେ ସମସ୍ତଙ୍କ ଉପରେ ଆକ୍ରମଣ କରିବେ, ମଦ ପିଇକି ସମସ୍ତଙ୍କୁ, ମାନେ ସେ ହତିଆରରେ ହଉ ୟା ଯେଉଁଥିରେ ହଉ, ମାନେ ଇନସିଡେଣ୍ଟ କିଛି ବି କ୍ରିମିନାଲ୍ ଆକ୍ଟିଭିଟିଜ୍ କଲେ, ତ ସେସବୁ କଲେ ତ ଆମେ ଦୁନିଆରେ ବାହାର, ମାନେ ଏ ଜାଗାରେ ବାହାରି ପାରିବୁନି, ଆଉ ମାର୍କେଟରେ ବି ଚାଲିପାରିବୁନି। ତ ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଛି ଆମର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ, ଗଲା 27 ତାରିଖରେ ସେପ୍ଟେମ୍ବର ମାସ। ମୋ ଫିଅନ୍ସିର ମୋର ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ କରିବା ଭିତରେ ସେ ଜଷ୍ଟ ଗାଡ଼ି ପାର୍କ କରିଛନ୍ତି, ଫୋନ୍ ତାଙ୍କର ଏମର୍ଜେନ୍ସି ଆସିଲା। କଥା ଭିତରେ ସେମାନେ ଗ୍ରୁପ୍ 5 ଜଣ ପୁଅ, ଝିଅ 4 ଜଣ ଅଛନ୍ତି। ସେମାନେ ମଦ ପିଇକି ଗାଡ଼ି ସାମ୍ନାରେ ଆସିକି ମାନେ ଅଭଦ୍ର ଭାଷା ଇଏରେ ମାନେ ଆସିକି ଗଣ୍ଡଗୋଳ ଟାଇପ୍ର କଲେ। ଯେତେବେଳେ ହର୍ନ ବଜେଇଛନ୍ତି ମୋ ଫିଅନ୍ସି, ସେତେବେଳେ ସିଏ ହଟିଲେନି। ମୋ ଫିଅନ୍ସିକି ବି ବହୁତ ସାରା କଥା କହିଲେ, ଗାଳି ଦେଲେ, ମୋତେ ବି ଦେଲେ। ଦେନ୍ ମୁଁ ଯେତେବେଳେ ବିରୋଧ କରିଛି, ବିରୋଧ କରିବା ଭିତରେ ସିଏ ବି ମୋତେ ବି ଭିଡ଼ା ଉଟରା କଲେ। କାର ଭିତରୁ ପୁରା ସେ ଝିଅ ପୁଅ ମୋତେ ଭିଡ଼ିକି ନେଇକି ଗଲେ, ଭିଡ଼ିକି ନେଇକି ମୋତେ ବାଡ଼େଇଲେ। ଦେନ୍ ମୋତେ ଯେମିତି ବାଡ଼େଇଲେ, ତାପରେ ଅଟୋମେଟିକ୍ ମାନେ ଫିଅନ୍ସି ସିଏ ଆସିକି ତାଙ୍କୁ କହିଲେ କି କ'ଣ ଇଏ ଚାଲିଛି, ଇଏ କହିକି ମୋ ଫିଅନ୍ସିକି ତାପରେ ବାଡ଼େଇଲେ। ନକଲରେ ବି, ନକଲ ବୁଟ୍ରେ ଆଉ ଅଲଗା ବି କ'ଣ ଅସ୍ତ୍ର ଥାଇପାରେ। ଯେହେତୁ ମୋତେ ବି ବାଡ଼େଇଛନ୍ତି, ମୋ ଫିଅନ୍ସିକି ବାଡ଼େଇଲେ ତଳେ ପୁରା ରୋଡ଼ରେ ବାଡ଼େଇଲେ, ପୁରା ଷ୍ଟିଚ୍ ଆଗ ପଛ ପୁରା ବ୍ଲଡ଼ ପୁରା ଇଏ ହେଇଯାଇଥିଲା। ଏ ଭିତରେ ସେମାନେ ଯେମିତି ବ୍ଲଡ଼ ଦେଖିଛନ୍ତି, ସେମାନେ ପଳେଇଛନ୍ତି। ମୁଁ କେତେଟା ପିଲାଙ୍କୁ ଅଲରେଡ଼ି ଦେଖିଦେଇଛି। ତାପରେ କମିଶନର ସାର୍ଙ୍କୁ ଆମେ କମ୍ପ୍ଲେନ୍ କରିଥିଲୁ। କମିଶନର ସାର୍ଙ୍କୁ ପର୍ସନାଲି ଆମେ ଦେଖା ବି ହେଇଛୁ, ଫିଅନ୍ସିର ମୋର ଦେଖା ହେବା ଭିତରେ ସାର୍ ଆମକୁ ହେଲ୍ପ କରିବେ କହିଲେ ଆଣ୍ଡ ହେଲ୍ପ ବି କଲେ, ମାନେ ତାକୁ ଏପର୍ଯ୍ୟନ୍ତ ଗିରଫ କଲେନି।
ଓକେ, ବର୍ତ୍ତମାନ ଯେଉଁ 2-3ଟି ଭିଡ଼ିଓ ଯାହା ମାର୍କେଟରେ ଆସୁଛି, ଯେଉଁଭଳି ଭାବରେ ସେମାନେ ବନ୍ଧୁକ ଧରୁଛନ୍ତି, ଖଣ୍ଡା ଧରୁଛନ୍ତି, ସବୁ ଦେଖାଉଛନ୍ତି, ତ ସେଦିନ ସେମାନଙ୍କର ଆଟିଚ୍ୟୁଡ଼୍ କେମିତି ଥିଲା?
ଆଟିଚ୍ୟୁଡ଼୍ ତ ଦେଖନ୍ତୁ, ଏଇଟା ଯେହେତୁ ରିଲ୍ସରେ ସେମାନେ ଏମିତି ସବୁ କାମ କରିଛନ୍ତି, ଏସବୁ ତ ମାନେ ଦେଖିବାକୁ ଗଲେ ଠିକ୍ ନୁହଁ। ଏସବୁ କରିବାଟା ଆମ ପାଇଁ ବି ବହୁତ ଖରାପ। ମାନେ ଯେହେତୁ ଆମେ ବି ଯେହେତୁ ଏମିତି ରାସ୍ତାରେ ଯାଉଛୁ, ଆମ ସହିତ ଯଦି ଏମିତି ଘଟଣା ହେବ, ଏମିତି ଖଣ୍ଡା ଧରିକି ସେମାନେ ବୁଲିବେ, ବନ୍ଧୁକ ଧରିକି ବୁଲିବେ, ଆମେ ତ ସେସବୁ ଲାଇନ୍ର ନୁହଁ, ତ ଆମକୁ ନିଜକୁ ଭୟ ଲାଗିବ ସେ ଜିନିଷ ଦେଖିଲେ। ସେମାନେ ଯେଉଁ ଟାଇପ୍ର କ୍ରିମିନାଲ୍ ଆକ୍ଟିଭିଟିଜ୍ ଯେଉଁ ଟାଇପ୍ର ହେଉଛନ୍ତି, ଗୁଣ୍ଡା ଟାଇପ୍ର ହେଉଛନ୍ତି, ଯେ ସେମିତି ସେମାନେ ମାର୍କେଟରେ ହେବେ ତ ଆମେମାନେ ବାହାରି ପାରିବୁନି।
ଆପଣ କହୁଥିଲେ କି ସେ ଯୁବକ ଥିଲେ, କିଛି ଜଣ ଯୁବତୀ ମଧ୍ୟ ଥିଲେ। ସେମାନେ କ'ଣ, ତାଙ୍କର ସେଦିନଙ୍କର ବେଶଭୂଷା କେମିତି ଥିଲା, ସେମାନଙ୍କର ୱେ ଅଫ୍ ଲାଙ୍ଗୁଏଜ୍ କେମିତି ଥିଲା?
ଲାଙ୍ଗୁଏଜ୍ ତ କେତେ ଜଣ ନନ୍ ଓଡ଼ିଆ, ମେ ବି ହିନ୍ଦୀରେ କଥା ହେଉଥିଲେ। ଝିଅ ପିଲା ଥିଲେ, ଝିଅ ପୁଅ ଥିଲେ। ଝିଅମାନେ ସର୍ଟସ୍ ବି ପିନ୍ଧିଥିଲେ, ପୁଅମାନେ ଜିନ୍ସ ଟପ୍ ନ୍ୟାଚୁରାଲ୍ ଯେମିତି ପିନ୍ଧିବା କଥା ସେମାନେ ମାନେ ଟି ସାର୍ଟ, ସାର୍ଟ ବଗେରା ଏମିତି ପିନ୍ଧିଥିଲେ, ବୁଟ୍ ଫୁଟ୍ ପିନ୍ଧିକି ନର୍ମାଲ୍ ଗେଟଅପ୍ରେ ଥିଲେ।
ଆପଣ ଯେତେବେଳେ ବିରୋଧ କରୁଥିଲେ, ସେଠି କିଛି ଉପସ୍ଥିତ ଲୋକ ମଧ୍ୟ ରହିଥିଲେ, ସେମାନଙ୍କର କ'ଣ ମାନେ ରିଆକ୍ସନ୍ କ'ଣ ଥିଲା? ଆପଣଙ୍କୁ କିଛି ହେଲ୍ପ କରିବା ନେଚର ଏମିତି କିଛି ନା ଆଉ କ'ଣ କିଛି ସେମାନଙ୍କର ଦୃଷ୍ଟିଭଙ୍ଗୀ ଥିଲା?
ପବ୍ଲିକରେ ଆମେ ଯେତେବେଳେ ମାନେ ସେ ମାନେ ଯେତେବେଳେ ଗଣ୍ଡଗୋଳ ହେଉଥିଲା, ସେତେବେଳେ ବିରୋଧ କରିବା ମାନେ ପବ୍ଲିକ ଥାଇକି ବି କିଛି ହେଲ୍ପ କଲେନି। ମୁଁ ବି ହେଲ୍ପ ମାଗିଲି କି ନାଇଁ ଭାଇ, ହେଲ୍ପ କରନ୍ତୁ, ଇଏ କରନ୍ତୁ, ପ୍ଲିଜ୍ ଏମାନଙ୍କୁ ଇଏ କରନ୍ତୁ। ସେ ହେଲ୍ପ ବିଲକୁଲ ବି କଲେନି। ପବ୍ଲିକ ଓଲଟା ଭିଡ଼ିଓ ମାନେ ଭିଡ଼ିଓ କ୍ଲିପ୍ ନେଲେ କି ଆମର ଭିଡ଼ିଓଜ୍ ବନେଇଲେ। ଯେତେବେଳେ ମୁଁ ହେଲ୍ପ ମାଗିଲି, ତା ଭିତରୁ କିଛି ଜଣ କହିଲେ, ତମେ ଏଠି ଡ୍ରାମା କ୍ରିଏଟ୍ କରୁଛ ଆଣ୍ଡ କର, ଆମେ ତୁମର ଭିଡ଼ିଓ ବନେଇବୁ। ମୁଁ କହିଲି ନାଇଁ ଭାଇ, ହେଲ୍ପ କର, ବ୍ଲଡ଼ ବହୁତ ବ୍ଲିଡ଼ିଂ ହେଇଯାଇଛି ଭାଇ, ଟିକେ ହେଲ୍ପ କର, ଯେହେତୁ ଅଲରେଡ଼ି ସେ ବେହୋସ ହେଇଯାଇଥିଲେ ମୋ ଫିଅନ୍ସି ଯିଏ। ତ ଏତିକି କଥା, ପବ୍ଲିକ ବି କିଛି ହେଲ୍ପ କଲାନି ଆଣ୍ଡ ପିସିଆର୍କୁ ବି ଇନଫ୍ୟାକ୍ଟ ମୁଁ ଫୋନ୍ କରିଥିଲି, ପିସିଆର୍ ଆସିଲେନି।
ଓକେ, ଗତ 27 ତାରିଖରେ ଆପଣଙ୍କ ସହିତ ଘଟଣା ଘଟିଲା, ଏବେ ଭିଡ଼ିଓ ଭାଇରାଲ ହେଲା। ଭିଡ଼ିଓ ଦେଖିବେ, ଯେଉଁଭଳି ଭାବରେ ଦେଖିବେ କି ମୁମ୍ବାଇର ବଲିଉଡ଼ କିମ୍ବା ଟଲିଉଡ଼ ଷ୍ଟାଇଲରେ ସେମାନେ ରିଲ୍ସ କରୁଛନ୍ତି, ମାନେ ଭାଇଗିରି ପାଇଁ ପୋଷ୍ଟ କରୁଛନ୍ତି। ଆଜିର ଘଟଣା ପରେ ଦେଖିବେ କିଛି ଦିନ ତଳେ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତ କ'ଣ ଲାଗୁଛି, ଆପଣ ଏବେ ନିଜକୁ କେତେ ସୁରକ୍ଷିତ ମଣୁଛନ୍ତି? ଏବେ ବି ରାସ୍ତାରେ ଆସିଲେ ଭୟ ତ ନିହାତି ଭାବରେ ଲାଗୁଥିବ ଆପଣଙ୍କୁ?
ଦେଖନ୍ତୁ, ଭୟ ତ ରହିବ। ଗିରଫ ହେଲେ ବି ସେମାନଙ୍କୁ ଏମିତି କିଛି ଦଣ୍ଡ ମିଳୁ ଯେମିତିକି ସେ ନେକ୍ସଟ ଟାଇମ୍ ଏ ଭୁଲ ନ କରନ୍ତୁ। ସେ ବୋଲ ନାହିଁ, ଅଲଗା ଜାଗାରେ ଅଲଗା ବହୁତ ପିଲା ବି ଅଛନ୍ତି ଯେଉଁଠିକି ଗିରଫ ହେଇନାହାନ୍ତି, ବୁଲୁଛନ୍ତି, ମାନେ ଖୋଲା ବୁଲୁଛନ୍ତି, ଆମେ ବି ନିଜେ ଦେଖିଛୁ, ବୁଝିପାରିଲେ ତ? ମୁଁ ଚାହୁଁଛି କି ସେ ଗିରଫ ହୁଅନ୍ତୁ ଆଉ ତାଙ୍କୁ ଦଣ୍ଡ ମିଳୁ।
କ'ଣ ସାଧାରଣ ଲୋକଙ୍କୁ କେତେ ଭୟଭୀତ ଯେମିତି ରହିବେ ଏଭଳିଆ ଘଟଣା ଦେଖିଲେ? ସୋସିଆଲ ମିଡ଼ିଆରେ ତାଙ୍କର ଭାଇରାଲ କରୁଛନ୍ତି ଯେଉଁଭଳି ଭାବରେ ଭିଡ଼ିଓ, ଅନେକ ଲୋକ ମଧ୍ୟ ଏବେ ଭୟଭୀତ ରହୁଛନ୍ତି। କ'ଣ ଆବେଦନ କରିବେ ପୋଲିସକୁ, ନିବେଦନ କ'ଣ କରିବେ?
ପୋଲିସ କି ନିବେଦନ ଏହା କରିବି କି ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି ଏସବୁ କ୍ରିମିନାଲ ଆକ୍ଟିଭିଟିସ୍କୁ ନେଇକି, ଯେଉଁଥିପାଇଁ କି କାର୍ଯ୍ୟାନୁଷ୍ଠାନ ଟିକେ ମାନେ ଦୃଢ଼ କରାଯାଉ, ଯେଉଁଥିକି ଏମିତି ଆମ୍ ଲୋକ ବୁଲି ପାରିବେନି। ଯଦି କ୍ରିମିନାଲ ଏମାନେ ଖଣ୍ଡା, ବନ୍ଧୁକ ଏସବୁ ଧରିକି ବୁଲିବେ ତ ଆମ୍ ଲୋକ ଦୁନିଆରେ ମାନେ ମାର୍କେଟରେ ବୁଲି ପାରିବେନି।
ଅପରାଧୀକୁ ସାହସ କେମିତି ଆସୁଛି?
ସାହାଯ୍ୟ ଆସୁଛି ଯେହେତୁ ଦଣ୍ଡ, ହଁ, ସାହସ କେମିତି ଆସିବ? ଯେତେବେଳେ ଦଣ୍ଡ ତାଙ୍କୁ ମାନେ ନିୟମ ଅନୁଯାୟୀ ହେଉନି, ଆଇନ କାନୁନ ଟୋଟାଲ କାର୍ଯ୍ୟାନୁଷ୍ଠାନ ନେଉନି, ସେଥିପାଇଁ ତାଙ୍କର ସାହସ ଆସୁଛି। ସେମାନେ ଯଦି ଗିରଫ କରାଯିବ, ଠିକ୍ ସେ ଦଣ୍ଡ ଦିଆଯିବ, ତ ସେମାନେ ନେକ୍ସଟ ଟାଇମ୍ ଭୁଲ କରିବେନି।
ତ ନିହାତି ଭାବରେ ଆମେ ମଧ୍ୟ କହିବା, ଜଣେ ଯୁବତୀ ହିସାବରେ ସେ ନିଜେ ମଧ୍ୟ ପଦକ୍ଷେପ ନେଇଛନ୍ତି, ଷ୍ଟେପ୍ ଉଠାଇଛନ୍ତି। ଗତ 21 27 ତାରିଖରେ ତାଙ୍କ ସହିତ ଘଟଣା ଘଟିଥିଲା, ଯେତେବେଳେ ଭିଡ଼ିଓ ଭାଇରାଲ ହୋଇଛି। ତାଙ୍କ ଫିଏନ୍ସି ସହିତ ଯାଉଥିଲେ, ତାଙ୍କ ପରିବାର ସହିତ ଥିଲେ, ସେହି ସମୟରେ ମଧ୍ୟ ତାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା, ତାଙ୍କ ଫିଏନ୍ସିକୁ ମଧ୍ୟ ଆକ୍ରମଣ କରାଯାଇଥିଲା ଆଉ ଥାନାରେ ମଧ୍ୟ ଏଫଆଇଆର୍ ମଧ୍ୟ ଦିଆଯାଇଥିଲା। ଆଜି ଯେତେବେଳେ ଭିଡ଼ିଓ ଭାଇରାଲ ହେଉଛି, ନିଜେ ମଧ୍ୟ ସିଏ ଅଭିଯୋଗ କରୁଛନ୍ତି। ତ ପୋଲିସ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କେବଳ ଗିରଫ ନାହିଁ, ସେମାନଙ୍କୁ ଯେତେ ଜଣ ବି ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବା କଥା, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହୁଛି। ନହେଲେ ଏଭଳି ସେମାନଙ୍କର ଉତ୍ପାତ ଆତଙ୍କ ନିହାତି ଭାବରେ ବଢ଼ିବାରେ ଲାଗିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୋମେନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।